ପୁରୀ ବିମାନ ବନ୍ଦର ନିର୍ମାଣକୁ ଅନୁମୋଦନ କରିଛନ୍ତି କେନ୍ଦ୍ର ସରକାର। ଏହି ଗ୍ରୀନଫିଲ୍ଡ ବିମାନ ବନ୍ଦର ନିର୍ମାଣ ପାଇଁ କେନ୍ଦ୍ର ବେସାମରିକ ମନ୍ତ୍ରୀ ରାମମୋହନ ନାଇଡୁ ଅନୁମୋଦନ କରିଛନ୍ତି। ଦେଶର ପ୍ରମୁଖ ଧାର୍ମିକ ପୀଠ ପୁରୀ ହେଉଛି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ମୂଳ ପୀଠ। ତେଣୁ ପୁରୀକୁ ପ୍ରତିବର୍ଷ ଲକ୍ଷ ଲକ୍ଷ ଭକ୍ତ ଦେଶ ବିଦେଶରୁ ଆସନ୍ତି। ପୁରୀରେ ଏୟାରପୋର୍ଟ ହେଲେ ସେମାନେ ସିଧାସଳଖ ଆସିପାରିବେ। ଏହାଦ୍ୱାରା ପର୍ଯ୍ୟଟନର ବିକାଶ ହେବ। ଦେଶର ବିଭିନ୍ନ ସହର ସହିତ ଆକାଶ ମାର୍ଗରେ ଯୋଡ଼ି ହେବ ପୁରୀ ଏବଂ ଓଡ଼ିଶା ପାଇଁ ଏହି ନିଷ୍ପତ୍ତି ଏକ ମାଇଲ ଖୁଣ୍ଟ ବୋଲି କୁହାଯାଇଛି। ପୁରୀ ବିମାନ ବନ୍ଦର ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମୟରେ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଜାଗା ଚିହ୍ନଟ ସହିତ କେନ୍ଦ୍ରକୁ ଚିଠି ଲେଖିଥିଲେ ନବୀନ ପଟ୍ଟନାୟକ। ଏବେ ସେହି ସ୍ୱପ୍ନ ପୂରଣ ହେବାକୁ ଯାଉଛି। ତେବେ ବଡ଼ ସୂଚନା, ପୁରୀ ବିମାନ ବନ୍ଦର ନିର୍ମାଣକୁ ଅନୁମୋଦନ ମିଳିଛି। ଖୁବଶୀଘ୍ର ପର୍ଯ୍ୟଟନର ଏକ ବଡ଼ ବିକାଶ ହେବା ପାଇଁ ଯାଉଛି। ଏହା ସହିତ ଆର୍ଥିକ ଅଭିବୃଦ୍ଧି ମଧ୍ୟ ଘଟିବ। ପୁରୀ ବିମାନ ବନ୍ଦର ପାଇଁ ନବୀନଙ୍କ ସମୟରୁ ପ୍ରଚେଷ୍ଟା ଆରମ୍ଭ ହୋଇଥିଲା। ଏବେ ଅନୁମୋଦନ କରିଛନ୍ତି କେନ୍ଦ୍ର ସରକାର। ଗ୍ରୀନଫିଲ୍ଡ ବିମାନ ବନ୍ଦର ନିର୍ମାଣ ହେବ ଏବଂ ପୁରୀର ପର୍ଯ୍ୟଟନ ବିକାଶରେ ଆହୁରି ଫର୍ଦ୍ଦେ ଯୋଡ଼ି ହେଲା ବୋଲି କହିହେବ ଏବଂ ପର୍ଯ୍ୟଟନର ବିକାଶ ହେବା ସହିତ ଆର୍ଥିକ ଅଭିବୃଦ୍ଧି ମଧ୍ୟ ଘଟିବ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମୟରେ ଏ ପ୍ରଚେଷ୍ଟା ଆରମ୍ଭ ହୋଇଥିଲା ଏବଂ ଏହି ଗ୍ରୀନଫିଲ୍ଡ ବିମାନ ବନ୍ଦର ନିର୍ମାଣ ପାଇଁ କେନ୍ଦ୍ର ବେସାମରିକ ମନ୍ତ୍ରୀ ରାମମୋହନ ନାଇଡୁ ଅନୁମୋଦନ କରିଛନ୍ତି। ଦେଶର ପ୍ରମୁଖ ଧାର୍ମିକ ପୀଠ ହେଉଛି ପୁରୀ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଇଏ ହେଉଛି ମୂଳ ପୀଠ। ତେଣୁ ପୁରୀକୁ ପ୍ରତିବର୍ଷ ଲକ୍ଷ ଲକ୍ଷ ଭକ୍ତ ଦେଶ ବିଦେଶରୁ ଆସନ୍ତି। ଏୟାରପୋର୍ଟ ହେଲେ ଏବେ ଯୋଗାଯୋଗ ସୁବିଧା ଆହୁରି ବଢ଼ିବ।